ଆମେ ଯେଉଁ ଘୋଷଣା ଆପଣଙ୍କ ସାମ୍ନାରେ ରଖିଥିଲୁ ତାଲାବନ୍ଦ ପ୍ରତିଯୋଗିତାକୁ ନେଇ, ଯାହାର ଫଳାଫଳ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେଉଁମାନେ ତାଲାବନ୍ଦ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆମେ ଆପଣଙ୍କୁ ତିନୋଟି ବିଭାଗରେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁକି ଅନୁରୋଧ କରିଥିଲୁ, ଯାହା ଭିତରେ ସାମିଲ ଥିଲା ଚିତ୍ର ଆଙ୍କିବା, ପ୍ରବନ୍ଧ ଏବଂ କବିତା। ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କନକ ନ୍ୟୁଜ୍ ଏବଂ ଗୋ ବାୟୋ ଲାଇଫ୍ ଜର୍ମାନର ପ୍ରତିଷ୍ଠାତା ଡକ୍ଟର ଶିବାଶିଷ ଗିରିଙ୍କ ତରଫରୁ ଏହି ପୁରସ୍କାର ଦିଆଯିବ। ଏବଂ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, 4114ଟି ଇମେଲ୍ ସମୁଦାୟ ଆମେ ପାଇଥିଲୁ ଏ ପୁରା ପ୍ରତିଯୋଗିତାରେ। ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଥିଲେ। ଏବଂ କବିତାରେ ଆମେ 1188ଟି କବିତା ଆମେ ପାଇଥିଲୁ। ପ୍ରବନ୍ଧରେ ଆମେ 2198ଟି ମେଲ୍ ପାଇଥିଲୁ ଏବଂ ପୋଷ୍ଟରରେ 708 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆମର ଉଦ୍ଦେଶ୍ୟ ଥିଲା ଯେ ଲକଡାଉନ ସମୟରେ, ତାଲାବନ୍ଦ ସମୟରେ ଯେତେବେଳେ ଆପଣ ଘର ଭିତରେ ଅଛନ୍ତି, ସେତେବେଳେ କେତେ ସୃଜନାତ୍ମକ ଢଙ୍ଗରେ ଆପଣ ନିଜକୁ ପ୍ରକାଶ କରିପାରୁଛନ୍ତି କବିତା ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ଏବଂ ପୋଷ୍ଟର ମାଧ୍ୟମରେ। ଆମର ଏ ଅଭିଯାନ ଆମେ ଆଶା କରିବୁ ସଫଳ ହେଇଛି। ଆଜିର ଏ କାର୍ଯ୍ୟକ୍ରମରେ ମୋ ସହିତ ସାମିଲ ହେଉଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଜର୍ମାନୀରୁ ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଶିବାଶିଷ ଗିରି। ଡକ୍ଟର ଶିବାଶିଷ ଗିରି ଆପଣଙ୍କ ସାମ୍ନାରେ ଏସବୁ ତଥ୍ୟ ରଖିବେ। ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଏ ପ୍ରତିଯୋଗିତା ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ ସର୍ବପ୍ରଥମେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ଆମକୁ ଅନୁରୋଧ କରିଥିବାରୁ, ଆମକୁ ଯୋଡ଼ିଥିବାରୁ ଡକ୍ଟର ଶିବାଶିଷ ଗିରିଙ୍କୁ ଆଜିର ଆମ ଷ୍ଟୁଡ଼ିଓକୁ ତ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟକ୍ରମ ପାଇଁ ଆମକୁ ବାଛିଥିବାରୁ, ତାଙ୍କୁ ସହଯୋଗ ଦେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବା ପାଇଁ ଚାହୁଁଛି। କରୋନା ଆମ ସମସ୍ତଙ୍କୁ ଅନେକ ଦୃଷ୍ଟିରୁ ପ୍ରଭାବିତ କରିଛି, ବହୁତ ଅପକାର କରିଛି, ଆମ ଅର୍ଥନୀତିକୁ ପ୍ରଭାବିତ କରିଛି, ଆମର ସାମାଜିକ ଜୀବନକୁ ପ୍ରଭାବିତ କରିଛି। ଏ ସବୁ ଅପକାର ମଧ୍ୟରେ ଗୋଟିଏ ଦୁଇଟି ଉପକାର ମଧ୍ୟ କରିଛି ବୋଲି ମୁଁ ଅନୁଭବ କରୁଛି। ଗୋଟିଏ ଉପକାର ହେଲା ଯେ କରୋନା ଆମକୁ ବାଧ୍ୟ କରିଛି ଆମ ଜୀବନଶୈଳୀ ସମ୍ପର୍କରେ, ଆମର ବ୍ୟବସ୍ଥା ସମ୍ପର୍କରେ ନୂଆ କରି ଚିନ୍ତା କରିବା ପାଇଁ ଏବଂ ନୂଆ ନୂଆ ବିଚାରକୁ ଉତ୍ସାହିତ କରିବା ପାଇଁ। ସେ ଦୃଷ୍ଟିରୁ ଶିବାଶିଷ ଗିରିଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ତାଲାବନ୍ଦରେ ଆମେ ସମସ୍ତେ କେମିତି ତାକୁ ବିନିଯୋଗ କରିବା, କେମିତି ତାକୁ କଟେଇବା, ଏ ସମ୍ପର୍କରେ ଯଦି ଆମେ ଚିନ୍ତା କରୁଛେ, ତାହେଲେ ତାକୁ ଭଲ ଭାବରେ କେମିତି ବିତେଇ ପାରିବା, କଟେଇ ପାରିବା। ସେଥିପାଇଁ ସେ ପ୍ରସ୍ତାବ ଦେଇଥିଲେ, ଘରେ ତାଲାବନ୍ଦରେ ଚୁପଚାପ ବସିବା ଅପେକ୍ଷା କିଛି ସର୍ଜନାତ୍ମକ କାର୍ଯ୍ୟକ୍ରମ କରାଯିବା ଦରକାର। ସ୍କୁଲ ବନ୍ଦ ହେଇଯାଇଛି, ପାଠପଢ଼ା ବନ୍ଦ ହେଇଯାଇଛି, ସମସ୍ତେ ଗୋଟିଏ ଚିନ୍ତାରେ ଅଛନ୍ତି, ପ୍ରତିଦିନ ଆଜି କେତେ ଆକ୍ରାନ୍ତ ହେଲେ, କେତେ ସୁସ୍ଥ ହେଲେ, କରୋନା କେତେ ବ୍ୟାପିଲା, କରୋନା କାହିଁକି ହେଉଛି, କରୋନା କେମିତି ବନ୍ଦ ହେବ, କରୋନାର ଟୀକା କେମିତି ବାହାରିବ। ସମସ୍ତେ କରୋନା କେନ୍ଦ୍ରିକ ହେଇଯାଇଛନ୍ତି। କରୋନା ଛଡ଼ା ଯେମିତି ଅନ୍ୟ କିଛି ଚିନ୍ତା ନାହିଁ। କରୋନା ଗୋଟେ ବ୍ୟାଧି, କରୋନା ଗୋଟେ ଭୂତାଣୁ ଜନିତ ମହାମାରୀ, ଏହାକୁ ତ ଆମେ ମୁକାବିଲା କରିବା, ତା ବୋଲି ଯେ ଆମର ଅନ୍ୟ କିଛି ସବୁକିଛି ଠପ୍ ହେଇଯିବ, ଏସବୁ ଚିନ୍ତା ମଧ୍ୟ ଠିକ୍ ନୁହେଁ। ସେ ଦୃଷ୍ଟିରୁ ଶିବାଶିଷ ଗିରିଙ୍କର ଏ ପ୍ରକାର ଆହ୍ୱାନ ଆମକୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉତ୍ସାହିତ କଲା, ଯାହାଫଳରେ କି ରଚନା ଲେଖିବା, ଆମର କବିତା ଲେଖିବା ଏବଂ ଚିତ୍ର ମାଧ୍ୟମରେ କିଛି ନୂଆ ବାର୍ତ୍ତା ଦେବା ଭଳି ଗୋଟିଏ କାର୍ଯ୍ୟକ୍ରମକୁ ଆମେ ଉତ୍ସାହିତ କଲୁ, ଯାହା ପରିସଂଖ୍ୟାନ ଆପଣ ଦେଖୁଥିଲେ, ସହସ୍ରାଧିକ ଲୋକ କବିତା ଏବଂ ପୋଷ୍ଟରରେ ହଜାରେ ଆମେ ଛୁଇଁ ପାରିଲୁ ନାହିଁ, କିନ୍ତୁ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ ମୋତେ ବହୁତ ଲୋକ ଇମେଲ୍ କରିଛନ୍ତି, ଫୋନ୍ କରିଛନ୍ତି, ଅଭିଯୋଗ କରି ଯେ ଆମର ମେଲ୍ ଆଉ ଗ୍ରହଣ କରାଯାଉ ନାହିଁ, ଆମର ମେଲ୍ ବାଉନ୍ସ ହେଇଗଲା।
ପୋଷ୍ଟର ଆଉ
ଆମେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ରଖିଥିଲୁ, ସେଇ ତାରିଖ ଭିତରେ ଯେତିକି ମେଲ୍ ଆସିଲା, ସାଧାରଣତଃ ଯେତେବେଳେ ଶେଷ ତାରିଖ ଆସିଯାଏ ସେତେବେଳେ ଟିକେ ଭିଡ଼ ବେଶୀ ହୁଏ। ଅନେକ ଲୋକଙ୍କୁ ଏଥିପାଇଁ ଏଥିରୁ ବଞ୍ଚିତ ହେବାକୁ ପଡ଼ିଛି। କିନ୍ତୁ ପୁରସ୍କାର କିଏ ପାଇବ ନ ପାଇବ ସେଟା ଯେତେ ବଡ଼ କଥା ନୁହେଁ, ଏଭଳି ଏକ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଲୋକମାନେ ଭାଗ ନେବା ତାହା କନକ ନ୍ୟୁଜ୍ର ଆଦର ଏବଂ ଗ୍ରହଣୀୟତାକୁ ମଧ୍ୟ କିଛି ପରିମାଣରେ ପ୍ରମାଣିତ କରୁଛି। ସେଥିପାଇଁ ଦର୍ଶକ ବନ୍ଧୁଙ୍କ ପାଖରେ ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି।
ଡକ୍ଟର ଶିବାଶିଷ ଗିରି, ମୁଁ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର ଷ୍ଟୁଡିଓକୁ। ଏ ନାଁ ପ୍ରକାଶ କରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଆମ ପାଖକୁ ଯେଉଁ କବିତା, ପ୍ରବନ୍ଧ ଏବଂ ଯେଉଁ ପୋଷ୍ଟର ଆସିଥିଲା, ଆମେ ଆପଣଙ୍କ ପାଖକୁ ପଠାଇଥିଲୁ। ସମ୍ବାଦ ଗ୍ରୁପର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନଙ୍କର ସେ କ୍ଷେତ୍ରରେ ଦକ୍ଷତା ରହିଛି, ଅନେକ ସାହିତ୍ୟିକ ଆମ ସହିତ ଅଛନ୍ତି, ଅନେକ ଭଲ ଚିତ୍ରକର ଆମ ଗ୍ରୁପରେ ଅଛନ୍ତି, ଯେଉଁମାନେ ଆକୁ ସର୍ଟଲିଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପଠାଇଥିଲେ। ଆପଣ ଓଡ଼ିଶାର ଏ ପ୍ରତିଭାକୁ କେମିତି ଦେଖୁଛନ୍ତି? ଆମେ ନାଁ ପ୍ରକାଶ କରିବା ପୂର୍ବରୁ ମୁଁ ଆପଣଙ୍କର ମତାମତ ଚାହିଁବି। ଜର୍ମାନରୁ ଥାଇ ଓଡ଼ିଶାର ଏଇ କ୍ରିଏଟିଭିଟିକୁ, ଏ କଳାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାବାସୀକୁ ମୋ ନମସ୍କାର, ସୌମ୍ୟରଞ୍ଜନ ବାବୁଙ୍କୁ ମୋର ନମସ୍କାର, ଧନ୍ୟବାଦ। ମନୋରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ନମସ୍କାର। ବହୁତ ଭଲ ଲାଗିଲା। ଯୋଉମାନେ ବି ଅଂଶଗ୍ରହଣ କରିଥିଲେ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଏତେ ବଢିଆ ତାଙ୍କର ନିଜର ମନୋଭାବ କବିତା ମାଧ୍ୟମରେ, ଏସେ ମାଧ୍ୟମରେ ହଉ, ଏମାନେ ବହୁତ ତାଙ୍କ ମଧ୍ୟରେ ଏକ୍ସପ୍ରେସ ଯୋଉ କରିଛନ୍ତି ବହୁତ ଭଲ ଭାବରେ, ବହୁତ ଖୁସି ହେଲୁ। ମୁଁ ଜର୍ମାନର ଗୋ ବାଇ ଲାଇଫର ଟିମ୍ ମାନଙ୍କୁ ମଧ୍ୟ ତାଙ୍କୁ ଯେତେବେଳେ ମୁଁ ଏକ୍ସପ୍ରେସ ଟ୍ରାନ୍ସଲେଟ କରିକି କହିଲି, ସେମାନେ କହିଲେ କି this is creativity, ବହୁତ ଭଲ ଭଲ ଲେଖିଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ଆମର ଓଡ଼ିଶାରେ ବି ଏତେ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି। ଇଭେନ ସ୍କୁଲ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀ ମାନେ ଏତେ ବଢିଆ ଲେଖୁଛନ୍ତି, ତାଙ୍କ ମନର ଏତେ ବଢିଆ କ୍ରିଏଟିଭ ଗୋଟେ ଅଛି। ତେଣୁ ଏବେ ଆମର କାମ ହେଲା କେମିତି ଆମେ ତାଙ୍କର ଏଇ କ୍ରିଏଟିଭିଟିକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଏକ୍ସପ୍ଲୋର କରିବା ପାଇଁ। ମୁଁ ସବୁବେଳେ କନକ ନ୍ୟୁଜ ତରଫରୁ, ସୌମ୍ୟରଞ୍ଜନ ବାବୁଙ୍କ ତରଫରୁ କି ମୁଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ସବୁବେଳେ ରେଡି ଅଛି।
ବର୍ତ୍ତମାନ ଆମେ ତାଲାବନ୍ଦ ପ୍ରତିଯୋଗିତାର ଫଳାଫଳ ଘୋଷଣା କରିବା ପାଇଁ ଚାହିଁବୁ। 30,000 ଟଙ୍କାର ପୁରସ୍କାର ପାଉଛନ୍ତି କବିତା ବିଭାଗରେ। ଶିବାଶିଷ ବାବୁ ନାଁ ଘୋଷଣା କରିବେ, କବିତାରେ କିଏ ବିଜୟୀ ହୋଇଛନ୍ତି?
କବିତାରେ ବିଜୟତା ପ୍ରାପ୍ତ କରିଛନ୍ତି ପୁଷ୍ପାଞ୍ଜଳି ପଣ୍ଡା, ଟେଲିଫୋନ ଭବନ, ଅନୁଗୁଳ।
ଓକେ।
ବହୁତ ବହୁତ କଂଗ୍ରାଚୁଲେସନ।
ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ 30,000 ଟଙ୍କାର ପୁରସ୍କାର ପାଉଛନ୍ତି ପୁଷ୍ପାଞ୍ଜଳି ପଣ୍ଡା, ଯେ ତାଲାବନ୍ଦ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସଫଳ ହୋଇଛନ୍ତି। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମେ ସମୁଦାୟ 4114ଟି ଇମେଲ୍ ପାଇଥିଲୁ ଏବଂ ଇମେଲ୍ ମାଧ୍ୟମରେ ହିଁ ଆମେ ଆପଣମାନଙ୍କର କବିତା ଗୁଡ଼ିକୁ ଗ୍ରହଣ କରୁଥିଲୁ, ପ୍ରବନ୍ଧ ଗୁଡ଼ିକୁ ଗ୍ରହଣ କରିଥିଲୁ, ପୋଷ୍ଟର ଗୁଡ଼ିକୁ ଗ୍ରହଣ କରିଥିଲୁ। 4114ଟି ଇମେଲ୍ ଥିଲା। କବିତାରେ ଆମ ପାଖରେ 1188ଟି କବିତା ଆମ ପାଖରେ ପହଞ୍ଚିଥିଲା ଏବଂ ସେଇ କବିତା ଗୁଡ଼ିକୁ ଆମର ସମ୍ବାଦ ଭବନରେ ଆମ ସାହିତ୍ୟିକମାନେ, ସମ୍ବାଦ ସହିତ କାମ କରୁଥିବା ଅଭିଜ୍ଞ ସାମ୍ବାଦିକମାନେ ଏହାକୁ ଯାଞ୍ଚ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ଆମେ ଜର୍ମାନୀ ପଠାଇଥିଲୁ। ଜର୍ମାନୀରେ ଶ୍ରୀଯୁକ୍ତ ଶିବାଶିଷ ଗିରି ଏବଂ ତାଙ୍କ ଟିମ୍ ଏ କବିତା ଗୁଡ଼ିକୁ ପଢ଼ିଲା ପରେ ମ୍ୟାଡ଼ାମ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ସେମାନେ ବିଜୟିନୀ ବୋଲି ଘୋଷଣା କରିଛନ୍ତି ଏବଂ ତାଙ୍କୁ ଆମେ ଧନ୍ୟବାଦ ଦେବୁ। ମ୍ୟାଡ଼ାମ ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଧନ୍ୟବାଦ ଯେ ସେ ଏଇ ପୁରସ୍କାର ପାଇଛନ୍ତି ଏବଂ ଆମେ ଆଶା କରିବୁ ତାଙ୍କର ସୃଜନାତ୍ମକ ଚିନ୍ତାଧାରା ଆଗକୁ ରହିବ। ଏବଂ ପୁଷ୍ପାଞ୍ଜଳି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏଇ କବିତା ବିଭାଗରେ ଆପଣ ଯେଉଁ ବିଜୟିନୀ ହୋଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ସାର୍।
ହଁ, କୁହନ୍ତୁ, ଆପଣ ତାଲାବନ୍ଦ ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି ପୁଷ୍ପାଞ୍ଜଳି।
ସାର୍, ହଁ ସାର୍।
ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, କବିତା ମାଧ୍ୟମରେ ଆପଣ କଣ କହିବା ପାଇଁ ଚାହୁଁଥିଲେ?
ହଁ ସାର୍, ମୁଁ ଆଜି ବହୁତ ଖୁସି। ମୋର ବହୁତ ଦିନର ଗୋଟେ ଇଚ୍ଛା ପୂରଣ ହେଲା। ମୁଁ ଚାହୁଁଥିଲି ଏମିତି ଗୋଟେ ବଡ ପ୍ଲାଟଫର୍ମରେ ମୋର କବିତାଟା ପ୍ରକାଶ କରୁ। ଆଜି ମୁଁ ବହୁତ ଖୁସି ସାର୍।
ତ ଏଇ ତାଲାବନ୍ଦ ବେଳେ ଆପଣ କଣ କରୁଛନ୍ତି?
ସାର୍। ସାର୍?
ତାଲାବନ୍ଦ ବେଳେ ଘରେ ଆପଣ କଣ କରୁଛନ୍ତି ପୁଷ୍ପାଞ୍ଜଳି?
ତାଲା ବନ୍ଦ ସାର୍, ମୁଁ ତ ଏସେନ୍ସିଆଲ ସର୍ଭିସ, ମୁଁ ବିଏସଏନଏଲ ର ଷ୍ଟାଫ ସାର୍। ଆମର ପ୍ରାୟ ଆମ ଡ୍ୟୁଟି ଆମର ଚାଲିଥିଲା ସାର୍, ଚାଲିଛି ବର୍ତ୍ତମାନ ବି ଆମର।
ତାଲାବନ୍ଦରେ ଅଫିସ ଖୋଲା ଅଛି ଆପଣଙ୍କର?
ହଁ ସାର୍, ଆମର BSNL service, telephone department sir.
Okay, ତ କେବଳ ଆପଣ ଘରେ କଣ କରନ୍ତି?
ସାର୍। ଘରେ ମୁଁ ତ ସର୍ଭିସ କରେ ଆଉ ଘରେ ଘର କାମ କରେ, ଲେଖି କରେ।
କବିତା ପ୍ରଥମ ଥର ପାଇଁ ଲେଖିଲେ ନା ଆପଣ ଆଗରୁ ଲେଖନ୍ତି?
ନାଇଁ ସାର୍, ମୁଁ ନବମ ଶ୍ରେଣୀରୁ କବିତା ଲେଖି ଆସୁଛି ସାର୍।
ଆଚ୍ଛା, ଏ
ହଁ ସାର୍, ନବମ ଶ୍ରେଣୀରୁ, ହାଇସ୍କୁଲରୁ ମୁଁ କବିତା ଲେଖି ଆସୁଛି ସାର୍।
ତ ମୁଁ ଜାଣିବା ପାଇଁ ଚାହିଁବି, କରୋନା କ'ଣ ବାର୍ତ୍ତା ଦଉଛି ଆମକୁ?
କରୋନା ସାର୍ ବାର୍ତ୍ତା ଦେଲା ଯେ ସ୍ୱଦେଶ ସ୍ୱଗୃହ, ମୁଁ ଯୋଉ ଲେଖିଛି ମୋ କବିତାରେ, ଆଉ ନିଜସ୍ୱ ସଂସ୍କୃତି, ତାକୁ ଆମେ ସବୁବେଳେ ସାର୍ ମାନିକି ଚଳିବା। ଯୋଉ ଆମର ପ୍ରଦେଶୀ ଭାଇମାନେ ଯେତେ କଷ୍ଟ ପାଇଲେ ସାର୍, ଗୋଟେ କରୋନାର ସେଟା ଶିକ୍ଷା ସାର୍। ତାପରେ ଆମେ ଫରେନ୍ ଗଲା ପରେ ଆମ ଘରେ ଯୋଉ ମା ବାପା ସେମାନଙ୍କ ସାଙ୍ଗରେ ଆମର କଟି ଯାଉଛି ସମ୍ପର୍କ, ସେ କରୋନା ଏଟା ଗୋଟେ ଶିକ୍ଷା ଦେଇଛି ସାର୍ ଯେ ନିଜସ୍ୱ ଘର ହିଁ ନିଜର ଘର। ଆମର ଗୋଟେ କହାବତ ଅଛି ସାର୍ ଆମ ଓଡ଼ିଆରେ, ଯାହା ଘର ତାକୁ ଶ୍ରୀକୃଷ୍ଣ ମଥୁରାପୁରୀ, ଯାହା ଘର ତାକୁ ଶ୍ରୀକୃଷ୍ଣ ପରି। ସାର୍, ସେଇଟା ଏଇଟା କରୋନା ସାର୍ଥକ କରିଛି ସାର୍।
ବହୁତ ଧନ୍ୟବାଦ।
ଘର, ନିଜ ଗାଁ, ନିଜ ସଂସ୍କୃତି, ସେଟା ସବୁବେଳେ ସାର୍ ନିଜର ସାର୍। ସେଇଟା ଆମକୁ ଶିକ୍ଷା ଦେଇଛି କରୋନା।
ବହୁତ ଧନ୍ୟବାଦ ପୁଷ୍ପାଞ୍ଜଳି ମ୍ୟାଡାମ, ବହୁତ ଧନ୍ୟବାଦ। ଡକ୍ଟର ଶିବାଶିଷ ଗିରି, ଦ୍ୱିତୀୟ ପ୍ରତିଯୋଗୀ ଯିଏ ବିଜୟୀ ହୋଇଛନ୍ତି, ତାଙ୍କ ନାଁ ପ୍ରକାଶ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି ପୋଷ୍ଟରରେ।
ଆଜ୍ଞା, ପୋଷ୍ଟରରେ ଜିତିଛନ୍ତି କୁମାର ଅରିଜିତ ମିଶ୍ର, କ୍ଲାସ 7, DAV public school.
Arijit Mishra, ଭୁବନେଶ୍ୱରର ଯିଏ ବିଜୟୀ ହୋଇଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। 30,000 ଟଙ୍କାର ପୁରସ୍କାର ଆପଣ ପାଉଛନ୍ତି ସମ୍ବାଦ ଗ୍ରୁପ ଏବଂ ଶ୍ରୀଯୁକ୍ତ ଶିବାଶିଷ ଗିରିଙ୍କର ଗୋ ବାୟୋ ଲାଇଫ୍ ଜର୍ମାନୀ ପକ୍ଷରୁ ଆପଣଙ୍କୁ ଏ ପୁରସ୍କାର ଦିଆଯାଉଛି ଏବଂ ଏ ଟଙ୍କା ଆପଣଙ୍କ ପାଖରେ ପହଞ୍ଚି ସାରିଥିବ ଏବଂ ଆପଣଙ୍କୁ ମଧ୍ୟ ଏକ ସାର୍ଟିଫିକେଟ୍ ଆମେ ପ୍ରଦାନ କରିବୁ। ତ ମୁଁ ଜାଣିବା ପାଇଁ ଚାହିଁବି ଶିବାଶିଷ, ଏ ଯେଉଁ ପୋଷ୍ଟର ସବୁ ଆସିଥିଲା, ଆପଣ ତା ଭିତରେ କିଛି ସୃଜନାତ୍ମକ କଳା ଦେଖିବାକୁ ପାଇଲେ କି?
ବହୁତ ବହୁତ, ମାନେ ଗୋଟେ ସେଭେନ୍ଥ କ୍ଲାସର ପିଲା ଆଉ ବହୁତ ଛାତ୍ରଛାତ୍ରୀ ମାନେ ତାଙ୍କର ମନର ଭାବ ଗୋଟେ ଚିତ୍ରାଙ୍କନ ଭାବରେ ସେମାନେ ଏକ୍ସପ୍ରେସ କରିଛନ୍ତି। ବହୁତ ଭଲ। ଏଠି ଜର୍ମାନୀରେ କେତେ ମୋ ଟିମ୍ ଗୁଡା ସେମାନେ ତାଙ୍କ ଘରେ ମଧ୍ୟ ଲଗେଇଛନ୍ତି ପୋଷ୍ଟର ଗୁଡା। ବହୁତ ଭଲ। ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କୁମାର ଅରିଜିତ ମିଶ୍ର ଏବଂ ଅନ୍ୟାନ୍ୟ ଯୋଉମାନେ ଅଂଶଗ୍ରହଣ କରିଥିଲେ।
କୁମାର ଅରିଜିତ ମିଶ୍ର ଯିଏ 30,000 ଟଙ୍କାର ପୁରସ୍କାର ପାଉଛନ୍ତି ସମ୍ବାଦ ଗ୍ରୁପ ପକ୍ଷରୁ ଏବଂ ଶ୍ରୀଯୁକ୍ତ ଶିବାଶିଷ ଗିରି ଏବଂ ତାଙ୍କ ଟିମ୍ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି।
ଯେମିତି ସୌମ୍ୟରଞ୍ଜନ ବାବୁ କହିଲେ, ଜିତିବାଟା ବଡ କଥା ନୁହଁ।
ଅରିଜିତଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଅରିଜିତ, ଆପଣ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ? ତାଲାବନ୍ଦ ସମୟରେ ଆପଣ କ'ଣ କରୁଛନ୍ତି? 30,000 ଟଙ୍କାର ପୁରସ୍କାର ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇଛନ୍ତି ଅରିଜିତ।
କନକ ନ୍ୟୁଜର ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ମୁଁ ତାଲାବନ୍ଦରେ ଘରେ ଅଛି ଓ ପାଠ ପଢୁଛି। ମତେ ଏହି ବିଷୟରେ ମୁଁ ମୋ ଅଜାଙ୍କ ଠାରୁ ଇନ୍ସପାୟାର ହେଇଥିଲି। ମୋ ଅଜା ସବୁବେଳେ କହି ଆସିଥିଲେ ଯେ ସ୍ୱାସ୍ଥ୍ୟ ହିଁ ଅସଲ ଧନ। ଏହା ସ୍ୱାସ୍ଥ୍ୟ ହିଁ ଅସଲ ଧନ। ମୁଁ କରୋନା ଠାରୁ ବି ବହୁତ କିଛି ଶିଖିବାକୁ ପାଇଛି।
କଣ ସବୁ ଶିଖିଲେ କରୋନା ଠାରୁ ଅରିଜିତ?
ଆଜ୍ଞା?
କଣ କରୋନା ଠାରୁ ଶିଖିଲେ ଆପଣ?
ମୁଁ କରୋନା ଠାରୁ ଏହା ଶିଖିଲି ଯେ ଆମେ ଆମକୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଭଲ ଭାବରେ ଧୋଇବା ଦରକାର, ପରିବେଶକୁ ସଫା ରଖିବା ଦରକାର ଓ ଘରେ ତିଆରି ହେଇଥିବା ଭଲ ଖାଦ୍ୟ ଖାଇବା ଦରକାର। ଓ ଘରେ ସମସ୍ତଙ୍କ ସାଙ୍ଗେ ଖୁସିରେ ସମୟ କାଟିବା ଦରକାର।
ଆପଣଙ୍କର ପଢାପଢି ଠିକ ଠାକ ଚାଲିଛି ନା ସ୍କୁଲରେ ତାଲା ବନ୍ଦ ଯୋଗୁଁ ପଢା ଡିଷ୍ଟର୍ବ ହଉଛି?
ନାଇଁ ସାର୍, ଆମକୁ ଅନଲାଇନରେ କ୍ଲାସ ଚାଲିଥିଲା। ସ୍କୁଲ ଆମେ ମିସ୍ କରୁଛୁ। ସ୍କୁଲରେ ଯେମିତି ମଜା ଲାଗେ ପାଠ ପଢିବାକୁ, ଅନଲାଇନରେ ସେମିତି ଲାଗୁନି, କିନ୍ତୁ ପଢିବାକୁ ବାଧ୍ୟ, ଯେହେତୁ କି ମହାମାରୀଠୁ ବଞ୍ଚିବାକୁ ପୁଣି ଆମକୁ ଦରକାର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଦରକାର।
ଅରିଜିତ ଯେଉଁ ପୋଷ୍ଟରଟି ତିଆରି କରିଛନ୍ତି, ତାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଅରିଜିତ ଛୋଟ ପିଲା, ୟୁନିଟ୍ 8ର ସପ୍ତମ ଶ୍ରେଣୀରେ ସେ ଡିଏଭି ସ୍କୁଲରେ ପଢ଼ନ୍ତି ଏବଂ ତାଙ୍କର ପ୍ରସ୍ତୁତ ଏଇ ପୋଷ୍ଟରଟି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ବହୁତ ଧନ୍ୟବାଦ ଅରିଜିତ। ଅରିଜିତ 30,000 ଟଙ୍କାର ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଏ ଟଙ୍କା ତାଙ୍କ ପାଖକୁ ପଠାଇ ଦିଆଯାଇଛି। ତୃତୀୟ ପ୍ରତିଯୋଗୀ, ଶେଷ ପ୍ରତିଯୋଗୀ ଯିଏ ବିଜୟୀ ହୋଇଛନ୍ତି, ତାଙ୍କ ନାଁ ପ୍ରକାଶ କରିବା ପାଇଁ ମୁଁ ଅନୁରୋଧ କରିବି ପ୍ରବନ୍ଧ ବିଭାଗରେ ଶ୍ରୀଯୁକ୍ତ ଶିବାଶିଷ ଗିରି।
ପ୍ରବନ୍ଧ ବିଭାଗରେ ବିଜୟିତ ହେଉଛନ୍ତି Sangeeta Kanwar.
Sangeeta Kanwar.
Sathya Sai high school,
କନ୍ଧମାଳର ଫୁଲବାଣୀର।
କନ୍ଧମାଳ।
ଦଶମ ଶ୍ରେଣୀର ଛାତ୍ରୀ ସଙ୍ଗୀତା କଁର ଫୁଲବାଣୀରୁ ଆମ ସହିତ ଏହି ପ୍ରତିଯୋଗିତାରେ ସାମିଲ ହେଇଥିଲେ। ସଙ୍ଗୀତା କଁର 30,000 ଟଙ୍କାର ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ଟଙ୍କା ସଙ୍ଗୀତାଙ୍କ ପାଖକୁ ପଠାଇ ଦିଆଯାଇଛି। ପ୍ରବନ୍ଧ ବିଭାଗରେ ସଙ୍ଗୀତା କଁର ଯୋଗ୍ୟ ବିବେଚିତ ହୋଇଛନ୍ତି 30,000 ଟଙ୍କାର ପୁରସ୍କାର ପାଇବା ପାଇଁ। ତାଲାବନ୍ଦ ସମୟରେ ଆମେ ଯେଉଁ ଆୟୋଜନ କରିଥିଲୁ ପ୍ରତିଯୋଗିତାର, ସେଥିରେ 3 ଜଣଙ୍କୁ 30,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଉଛି। ପୁଷ୍ପାଞ୍ଜଳି, ଅରିଜିତ ଏବଂ ପରେ ପରେ ସଙ୍ଗୀତା କଁର। ସଙ୍ଗୀତା କଁର ସାମିଲ ହେଉଛନ୍ତି କନ୍ଧମାଳରୁ। ସଙ୍ଗୀତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରବନ୍ଧ ମାଧ୍ୟମରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି?
ବହୁତ ଖୁସି ଲାଗୁଛି ଏବଂ ଯୋଉ ପରିବେଶ ସୁନ୍ଦର, ଏବେ ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି।
ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ।
ହଁ।
ତ କନ୍ଧମାଳରେ କରୋନାର ଭୟ ନିଶ୍ଚିତ ଥିବ?
ହଁ, ଅଛି।
ତ ଆପଣ ଏଇ ପ୍ରବନ୍ଧ ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସୁସ୍ଥ ଜୀବନ ବଞ୍ଚି ହେବ କେମିତି?
ଆମେ ବ୍ୟାୟାମ କରିବା, ତାପରେ ପରିବେଶକୁ ସୁନ୍ଦର ଲଗେଇବା, ଗଛ ଲଗେଇବା ଏବଂ ବାହାର ଜିନିଷ ଖାଇବା ନାହିଁ। ଏବେ ଦେଖୁଥିଲେ, ଲକଡାଉନ ପୂର୍ବରୁ ଗୁପଚୁପ ଠେଲା ଗାଡି ରହୁଥିଲା, ସେଇଟା ଗାଡି ଗୁଡାକ ଯାଉଥିଲେ, କାହାର ଧୂଳି ପଡୁଥିଲା କାହାର, ସେଇଟା ବି ବନ୍ଦ ହେଇଗଲା। ଏବେ ଆମେ ନିଜ ଘରେ ତିଆରି ଖାଇବା ଖାଇପାରୁଛେ। ଘର ଫଳ, ଭଲ ସୁସ୍ଥ ଭଲ ପରିବା ଆସୁଛି। ଏବେ ପ୍ୟାକେଜ ହେଇକି ଆସୁଛି, ଘରକୁ ଡେଲିଭରି ହଉଛି ପରିବା। ସେ ପରିବା ଏବେ ଆମେ ନିଜେ ଖାଉଛୁ ଆଉ।
ବହୁତ ଧନ୍ୟବାଦ ସଙ୍ଗୀତା, ବହୁତ ଧନ୍ୟବାଦ। ଏମାନେ ସମସ୍ତେ 30,000 ଟଙ୍କାର ପୁରସ୍କାର ପାଇଛନ୍ତି। ସମ୍ବାଦ ଗ୍ରୁପ ଏବଂ ଗୋ ବାୟୋ ଲାଇଫ, ଡକ୍ଟର ଶିବାଶିଷ ଗିରିଙ୍କର ସଂସ୍ଥା, ଯିଏ ଆପଣଙ୍କୁ ଏହି ପୁରସ୍କାର ଦେଉଛନ୍ତି। ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଏ ଯେଉଁ ପ୍ରତିଯୋଗିତା ସମ୍ପର୍କରେ ଯେଉଁ ଫଳାଫଳ ଆମେ ପ୍ରକାଶ କଲୁ, ଏ ସମ୍ପର୍କରେ ଆପଣଙ୍କର ମତାମତ ଶ୍ରୀଯୁକ୍ତ ପଟ୍ଟନାୟକ ଜାଣିବା ପାଇଁ ଚାହିଁବୁ।
ପ୍ରତିଯୋଗିତାର ଗୋଟିଏ ଉଲ୍ଲେଖନୀୟ କଥା ମୋ ପାଇଁ ଯେ ଓଡ଼ିଶାର ସବୁ ପ୍ରାନ୍ତର ଲୋକମାନେ ଏଥିରେ ଭାଗ ନେଇଛନ୍ତି। ଯେଉଁ ମ୍ୟାଡ଼ାମ କବିତା ଲେଖିଲେ, ସେ ବରଗଡ଼ରୁ ଆସିଛନ୍ତି। ଯେଉଁ କଅଁର ଭଉଣୀ ପୁରସ୍କାର ପାଇଲେ ପ୍ରବନ୍ଧରେ, ସେ ଫୁଲବାଣୀରୁ ଏବଂ ଅରିଜିତ ଆମ ଭୁବନେଶ୍ୱର ସହରରୁ ଡିଏଭି ସ୍କୁଲରୁ। ଉଭୟ ଗ୍ରାମ ଏବଂ ସହର ସବୁ ଅଞ୍ଚଳରେ ଏ ପ୍ରତିଯୋଗିତାର ବାର୍ତ୍ତା ପହଞ୍ଚିଥିଲା। ସମସ୍ତେ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ କରୋନା ଉପରେ ତାଙ୍କର ବିଚାର ବ୍ୟକ୍ତ କରିଛନ୍ତି। ପୁରସ୍କାର କିଏ ପାଇଲା ନ ପାଇଲା ଯେତେ ବଡ଼ କଥା ନୁହେଁ ମୋ ବିଚାରରେ, ସମସ୍ତେ ଏଥିରେ ବହୁ ସଂଖ୍ୟାରେ ଭାଗ ନେଇଥିବାଟା ଆମ ପାଇଁ ଗୋଟିଏ ଭଲ ଲକ୍ଷଣ ଯେ ସାମାଜିକ ଉତ୍ତରଦାୟିତ୍ୱ ନିଭାଇବା ପାଇଁ ଆମମାନେ ଏଭଳି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛା କଲୁ। ଏବଂ ତାଲାବନ୍ଦ ସମୟରେ ଯେତେବେଳେ ମଣିଷ, ଯାହାକୁ ଆମେ ଇଂରାଜୀରେ ଡିପ୍ରେସନ୍ ମୋଡ଼କୁ ଚାଲିଯାଏ ବୋଲି କୁହାଯାଏ, ଘରେ ବନ୍ଦ ହୋଇ ବହୁତ ଦିନ ରହିବା ଫଳରେ ନିଜର ମାନସିକତାରେ ଗୋଟେ ପରିବର୍ତ୍ତନ ଆସେ। ସେଇଭଳି ଏକ ପରିବେଶ ଭିତରୁ ବାହାରି କବିତା ରଚନା କରିବା, ପୋଷ୍ଟର ଆଙ୍କିବା ଏବଂ ପ୍ରବନ୍ଧ ଲେଖିବା ଭଳି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସହସ୍ରାଧିକ ଲୋକ ଆଗେଇ ଆସିଛନ୍ତି। ତେଣୁ ଏ ବାର୍ତ୍ତାଟି ଆଜି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଆମେ କରୋନାକୁ ଡରିବା ନାହିଁ, କରୋନା ହାରିବ ଏବଂ ଆମକୁ ଯେତିକି ସତର୍କତା ଅବଲମ୍ବନ କରିବା କଥା ତାହା କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା। ଅନେକ ସମୟରେ କରୋନା ଜନିତ ଯେଉଁ କଟକଣା ପାଇଁ ଆମ ଭିତରେ ଟଣା ଓଟରା ଲାଗୁଛି, ଗଣ୍ଡଗୋଳ ହେଉଛି, ସରକାରୀ ଅଧିକାରୀ, ପୋଲିସ ପ୍ରଶାସକ, ସାଧାରଣ ଲୋକ, ବଜାର ହାଟରେ ଯେଉଁ ପ୍ରକାର ବିଶୃଙ୍ଖଳା, ଏସବୁକୁ ଆମେ ଯେତେ କମ୍ କରିବା, ଯେତେ ଦୂରେଇ ଦେବା, ମୁଁ ଭାବୁଛି କରୋନା ହାରିବାରେ ଆମେ ସେତିକି ସଫଳ ହେଇପାରିବା। ଏବଂ ସୂଚନା ଯାହା ଆମ ପାଖକୁ ମିଳୁଛି, ଆପଣମାନେ ଯେଉଁ ସୂଚନାକୁ ବିଶ୍ୱାସ କରିବା କଥା ତାକୁ ହିଁ ବିଶେଷ ଭାବରେ ଗ୍ରହଣ କରନ୍ତୁ। ଅଧିକାରୀ ଭାବରେ, ଅଧିକୃତ ଭାବରେ ଯେଉଁ ଖବର ଦିଆଯାଉଛି, ଟେଲିଭିଜନରେ ହେଉ ବା ଖବରକାଗଜରେ ହେଉ, ସେଗୁଡ଼ିକୁ ଗ୍ରହଣ କରନ୍ତୁ। ଆମର ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଅନେକ ପରାମର୍ଶ ଦେଉଛନ୍ତି, ସବୁ ପରାମର୍ଶ ସମାନ ଭାବରେ ଗ୍ରହଣୀୟ ନୁହେଁ। ତାଙ୍କୁ ଅନ୍ୟମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ ପରାମର୍ଶ କରି ଗ୍ରହଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି।
ଡକ୍ଟର ଗିରି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ତାଲାବନ୍ଦ ପ୍ରତିଯୋଗିତାରେ ଆପଣ ଦେଖିଲେ ଯେ କିଭଳି ଭାବରେ ଆମେ ପାଉଛୁ, ଲୋକ କିଭଳି ଭାଗ ନେଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସୁସ୍ଥ ଜୀବନ ପ୍ରକୃତରେ କ'ଣ? ଯେ କରୋନା ଆମକୁ ଯେଉଁ ବାର୍ତ୍ତା ଦେଉଛି, ସୁସ୍ଥ ଜୀବନ ନିହାତି ଜରୁରୀ, ତ ପ୍ରକୃତରେ ଆପଣ କିଛି ଟିପ୍ସ ଦେବା ପାଇଁ ଚାହିଁବେ କି କେମିତି ସୁସ୍ଥ ଜୀବନ ଜି ହେବ?
ଆଜ୍ଞା, ଗୋ ବାଇ ଲାଇଫ ଆମେ ଗୋଟେ ଯୋଉ ସଂସ୍ଥା, ଆମେ 15,000 ଲୋକଙ୍କର ଯେଉଁମାନେ 85 ବର୍ଷରୁ 100 ବର୍ଷ ବଞ୍ଚିଛନ୍ତି, ତାଙ୍କୁ ସାଇଣ୍ଟିଫିକ ସର୍ଭେ କରିଲା ପରେ ଆମେ 10ଟି ନିୟମ ଏଷ୍ଟାବ୍ଲିଶ କରିଛୁ। ପ୍ରଥମ ନିୟମ ହେଲା ନିଜ ଭୁଲ ଗୁଡା ଯଥାଶୀଘ୍ର ଗ୍ରହଣ କରି ସେଗୁଡା ଯେତେ ଯେତେ ଶୀଘ୍ର ପାରିବ ସଂଶୋଧନ କରିବା ବହୁତ ଭଲ ଅଭ୍ୟାସ। ନିଜ ଭୁଲ ଗ୍ରହଣ କରିବା ବହୁତ ଭଲ ଅଭ୍ୟାସ, ସକ୍ସେସଫୁଲ ବ୍ୟକ୍ତିଙ୍କର ଲକ୍ଷଣ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ସକ୍ସେସଫୁଲ ଲୋକଙ୍କର ଗୋଟେ ଚିହ୍ନଟ। ସେ ଘରେ ହଉ, ଘରେ ବାହାରେ ହଉ, ରାଜନୀତିରେ ହଉ, କୌଣସି ସଂସ୍ଥାରେ ବି ହଉ, ଆପଣ ଯଦି ଭୁଲ ଗୁଡା ଗ୍ରହଣ କରି ସଂଶୋଧନ କରିବେ, ଆପଣ ବହୁତ ଜଲଦି ସକ୍ସେସଫୁଲ ହେବେ। ଆପଣଙ୍କ ଦୃଢ ମନୋଭାବ ଦୃଢ ରହିବ। ଦ୍ୱିତୀୟ ନିୟମ ହେଲା କି ଆପଣ ଶୁଣିଥିବେ, ବସି ଖାଇଲେ ନଈବାଲି ସରେ। ବସି ଖାଇଲେ ନଈବାଲି ବି ସରେ, ବସି ଖାଇଲେ ଡାଇବେଟିକ୍ସ ବି ହୁଏ, ଆଉ ଅଲଗା ରୋଗ ଗୁଡା ମଧ୍ୟ ଧୀରେ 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 ଆକ୍ରମଣ କରିଥାନ୍ତି। ତେଣୁ ଆମେ ଗୋଟେ ଛୋଟ ଡାଟା ସେୟାର କରିବା ପାଇଁ ଚାହୁଁଛି। ଯୋଉମାନଙ୍କର ପ୍ରି ଡାଇବେଟିକ୍ସ ଥିଲା, ମାନେ 5000ରୁ ବେଶୀ ଲୋକ, ସେମାନେ ଆଳୁ ଖାଇବାଟା କମ କରିଦେଲେ, ତାଙ୍କର ଡାଇବେଟିକ୍ସ ବହୁତ ଇମ୍ପ୍ରୁଭ ହେଲା, କମିଗଲା ଡାଇବେଟିକ୍ସ ର ବହୁତ ଇମ୍ପ୍ରୁଭ, ମାନେ ବହୁତ ଖୁସି ହେଲେ। ଆପଣ ଜାଣିଥିବେ, ପୁରୀ ଜଗନ୍ନାଥ ମନ୍ଦିରରେ ଆଳୁର ପ୍ରସାଦ ଲାଗେନି। ତେଣୁ ଆମେ ସଂସ୍କୃତିରୁ ବି କିଛି ଶିଖିବାର ଅଛି। ମୁଁ ଦେଖିକି ଏତେ ଆଶ୍ଚର୍ଯ୍ୟ ହେଲି ଯେ ତାଙ୍କର ଦୈନନ୍ଦିନ ଜୀବନରେ ଯେତେବେଳେ ସେମାନେ ଆଳୁ ଖାଇବାଟା କମ କରିଦେଲେ, ବହୁତ ଲୋକ ଖାଇବା ବନ୍ଦ କରିଦେଲେ, ତାଙ୍କର ଏତେ ବଢିଆ ଇମ୍ପ୍ରୁଭମେଣ୍ଟ ହେଲା। ତେଣୁ ଏଇ ମେସେଜ ଦେବା ପାଇଁ ଚାହୁଁଛି, ଯଦି ପାରୁଛ ଆଳୁ ନ ଖାଅ, ଆଳୁ ଜାଗାରେ ଖମ୍ବ ଆଳୁ ଖାଅ, ସାରୁ ଖାଅ। ଆଉ ତୃତୀୟ ନିୟମ ହେଲା, ଆମେ ଦେଖିଥିବେ ଯେତେବେଳେ ଲଞ୍ଚ କରୁଛେ, ଡିନର କରୁଛେ, ଆମେ ପେଟ ପୁରା ଖାଇଲା ପରେ ମଧ୍ୟ ଆମର ବଳକା ଖାଦ୍ୟ ରହିଯାଉଛି। ଆଉ ସେଇ ଯୋଉ ବଳକା ଖାଦ୍ୟ ରହିଯାଉଛି, ସେଇଗୁଡାକ ଆମେ କୁହେ, ଆମେ ସମସ୍ତେ କୁହନ୍ତୁ କି ସେଇ ଖାଦ୍ୟ ଗୁଡା ଫୋପାଡନି, ଖାଇଦିଅ, ଖାଇଦିଅ। ତେଣୁ ଯୋଉ ପେଟ ପୁରିଲା ପରେ ମଧ୍ୟ ଯୋଉ ଏକ୍ସଟ୍ରା ଖାଦ୍ୟଟା ଖାଇଦବା, ସେଇଟା ଗୋଟେ ଖରାପ ଅଭ୍ୟାସ। ଆମ ପେଟଟା ଡଷ୍ଟବିନ ନୁହଁ। ତେଣୁ ପ୍ରଥମ ତ କମ ଖାଦ୍ୟ ନିଅ, କିନ୍ତୁ ଖାଇବା ଯୋଉ ଖାଦ୍ୟଟା ନଷ୍ଟ ହେଇଯିବ ବୋଲିକି ଆପଣ ଖାଇଦେବେ, ସେଟା ଗୋଟେ ଖରାପ ଅଭ୍ୟାସ। ଚତୁର୍ଥ ନିୟମ ହେଲା କି ଆପଣ ଦେଖିବେ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୋଟେ ସର୍ଟ ଟାଇମ ପ୍ଲେଜର ଥାଏ ଆଉ ଗୋଟେ ଲଙ୍ଗ ଟର୍ମ ଖୁସି ଥାଏ। ଯେମିତି ଇଂଲିଶରେ ପ୍ଲେଜର କହୁ। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି ଯେ ଜଣେ ବ୍ୟକ୍ତି କଟକରୁ ପୁରୀ ହଉ କି କଟକରୁ ଭୁବନେଶ୍ୱର ବସରେ ବସିକି ଯାଉଛି, ସିଟରେ ତାର ଆରାମରେ ବସିଛି, ଆଉ ଜଣେ ଅସହାୟ ଲୋକ କି ସ୍ତ୍ରୀ ଲୋକ, ସିଏ ବସରେ ଛିଡା ହେଇକି ଯାଉଛି। ଆପଣଙ୍କ ପାଖରେ ଗୋଟେ ଅପସନ ଅଛି, ଆପଣ ସିଟ୍ ନ ଛାଡିକି ଆପଣ ଆରାମରେ ବସିକି କଟକରୁ ଭୁବନେଶ୍ୱର ପହଞ୍ଚି ଯିବେ। ଆଉ ଗୋଟେ ଅପସନ ଅଛି କି ଆପଣ ସିଟ୍ ତାଙ୍କୁ ଛାଡି ଦେଇକି ଆପଣ ଟିକେ କଷ୍ଟରେ 3 ଘଣ୍ଟା ଯିବେ। ତେଣୁ ସେଇ ଯୋଉ ଖୁସି, ସେଇ ଯୋଉ ସିଟ୍ ଛାଡିକି ଆପଣ 3 ଘଣ୍ଟା ସିନା ଟିକେ କଷ୍ଟରେ ଗଲେ, କିନ୍ତୁ ଆପଣ ଜୀବନ ସାରା ମନେ କରି କରି, ମନେ କରି କରି ଆପଣ ଖୁସି ଅନୁଭବ କରିବେ। ତେଣୁ ସେଇଭଳିଆ ଖୁସି ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦରକାର। ସେଇ ଯୋଉ ଆମେ ମନେ କରି କରି ଖୁସି ଅନୁଭବ କରୁ, ଆମର ଦେହର ବହୁତ ଭିତରେ ଭିତରେ ବହୁତ ଚେଞ୍ଜେସ୍ ହୁଏ। ହେଲ୍ଦି ରହିବା ପାଇଁ ଆମକୁ ସେଇଭଳିଆ ଖୁସି ଆମର ଜୀବନରେ ଅନୁଭବ କରିବା ପାଇଁ ପଡିବ। ଆପଣ ଦେଖିଥିବେ, ଯେତେ ମିଲିୟନାର୍ସ ବିଲିୟନାର୍ସ ହଉ, ଯେତେ ଧନୀ ଲୋକ ହୁଅନ୍ତୁ, ସେମାନେ ଚାହାନ୍ତି ଗୋଟେ ଏନଜିଓ କରିକି ଖୁସି ଅନୁଭବ କରିବା ପାଇଁ। ମୁଁ ପଚାରିଛି ବହୁତ ମିଲିୟନ, 4-5 ମିଲିୟନ ଲୋକ, ବିଲିୟନ୍ସ ଲୋକ ପଚାରିଛି କି ଆପଣ କୋଉଠି ବେଶୀ ଖୁସି ପାଆନ୍ତି? ଆପଣ ଏନଜିଓ କରିକି ଖୁସି ବେଶୀ ପାଆନ୍ତି କି ଆପଣଙ୍କ ପାଖରେ ଯୋଉ ଧନ ରତ୍ନ ଅଛି ସେଇଠୁ ବେଶୀ ଖୁସି ପାଆନ୍ତି? ସେମାନେ କହିଲେ କି ଆମେ 90% ଖୁସି ଆମେ ଏଇ ଏନଜିଓ ତରଫରୁ ହିଁ ଆମେ ଖୁସି ପାଇଛୁ। ତା ଅର୍ଥ ହେଲା ମଣିଷ ନିଜ ନ ଖାଇ ଅଲଗାକୁ ଖାଇବା ପାଇଁ ଦିଏ, ଡୋନେସନ କରିକି ଯୋଉ ଖୁସି ଅନୁଭବ କରେ ଜୀବନ ସାରା, ସେଇ ଖୁସି ଆମ ଦେହ ପାଇଁ ବହୁତ ଭଲ ଉପକାର କରିଥାଏ।
ଶିବାଶିଷ ବାବୁ, ଆମକୁ ଟିକେ ସମୟର ଟିକେ ସମୟର ପ୍ରତିବନ୍ଧକ ଅଛି ଆମ ପାଖରେ, ତ କ୍ୱିକଲି ଆପଣଙ୍କ ପଏଣ୍ଟ ଗୁଡାକ ସାରିଲେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ଚତୁର୍ଥ ଆଜ୍ଞା। ହଁ, କରିଦେଉଛି। ଆପଣଙ୍କ 3 ମିନିଟ୍ ସାରି ଦଉଛି। ଆପଣ ଦେଖିଥିବେ, ଡ୍ୟୁଟି is ଗଡ୍ କହିଥିଲେ ମହାତ୍ମା ଗାନ୍ଧୀ, କିନ୍ତୁ ଆମେ ଟିକେ ଏଡ୍ କରିଛୁ ଡ୍ୟୁଟି is pleasure. ମାନେ ଆପଣ 8 ଘଣ୍ଟା କାମ କରିବେ, ଲାଗିବ 8 ମିନିଟ୍। ତେଣୁ ସେଇଭଳିଆ ଆମକୁ କାମ କରିବା ପାଇଁ ଦରକାର। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ, ଆମାଜନର ଯିଏ ମାଲିକ, ସିଏ ବିଲ୍ ଗେଟ୍ସକୁ ବି ସେ କ୍ରସ୍ କରି ସାରିଲେନି। ସିଏ ଗୋଟେ ତାଙ୍କ ମନରେ ଗୋଟେ ଥିଲା କି ସେ ଗୋଟେ ବହି ଦୋକାନ କରିବେ। ତାଙ୍କ ପ୍ରପୋଜାଲ ସମସ୍ତେ ମନା କରିଲେ, କିନ୍ତୁ ଆମ ଭିତରେ ଗୋଟେ ଗୋଟେ ସ୍ପେଶାଲ ପାୱାର ଥାଏ, ସେଇଗୁଡା ଖୋଜିକି ବାହାର କରିକି ଏକ୍ସପ୍ଲୋର କରିବା। ତେବେ ଆମ କାମ କରିଲେ, 8 ଘଣ୍ଟା କାମ କଲେ 8 ମିନିଟ୍ ଲାଗିବ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ହେଲା କି ଆମେ ଟିଭି ସିରିଏଲ ଦେଖିକି, ଦୁଃଖଦାୟକ ଟିଭି ସିରିଏଲ ଦେଖିକି ସେ ଟେନସନ ଗୁଡା ଆମ ମୁଣ୍ଡ ଉପରେ ନେଇ ଆସୁ। ମନୋରଞ୍ଜନ ପାଇଁ ଆମେ ଟିଭି ଦେଖୁ, ତେଣୁ ଟିଭି ଦେଖିକି ଟେନସନ ଆଣିବାଟା ବହୁତ ଖରାପ ଅଭ୍ୟାସ। ତେଣୁ ହସ, ଯେତେ ପାରୁଛ ହସ, ପେଟ ଧରି ହସ, ଆଉ ହସିବା କଥା। ତାପରେ ହେଲା ଆଉ ଗୋଟେ କି ଆମେ ଆମ ଦେଖିଛନ୍ତି 45% ୱାର୍ଲଡର ଲୋକଙ୍କୁ ନିଦ ଆସୁନି। ତେଣୁ ଆମେ ଯେତେବେଳେ ସ୍ଲିପିଂ ଡିସଅର୍ଡର ଏକ୍ସପେରିମେଣ୍ଟ କଲୁ, ଆପଣ ବିଶ୍ୱାସ କରିପାରିବେନି, ଆମେ ହାର୍ବାଲର କମ୍ବିନେସନ ର 30ଟା କମ୍ବିନେସନ ରୁ ଏକ୍ସପେରିମେଣ୍ଟ କଲା ବେଳକୁ ସୋରିଷ ତେଲ ମୁଣ୍ଡରେ 20 ମିନିଟ ମାଲିସ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଦ ଆସିବ। ତେଣୁ ମାନେ ଆପଣଙ୍କର ଶୋଇବା ନିହାତି ଦରକାର ସ୍ୱାସ୍ଥ୍ୟ ପାଇଁ। ଯୋଉମାନେ ବି ଶୋଇ ପାରୁନାହାନ୍ତି, ମୁଣ୍ଡରେ ସୋରିଷ ତେଲ ମାଲିସ କରନ୍ତୁ 20 ମିନିଟ ରାତି, ଆପଣ ନିହାତି ବହୁତ ଜଲ୍ଦି ନିଦ ଆସିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି ଲେମ୍ବୁ ପାଣି ପିଇବା ପାଇଁ। ଯେମିତି କି ଆମର ଖାଲି ମାନେ ଆମର ଡ୍ରେସକୁ ସଫା କରିବା ପାଇଁ ଖାଲି ପାଣିରେ ସଫା ହୁଏନି, ସେମିତି ଖାଲି ପାଣି ପିଇଲେ ଆମ ବଡିରେ ଯେତେ ସବୁ କଣ୍ଟାମିନେଟ ଥିବ ସଫା ହୁଏନି। ତେଣୁ ଆମକୁ ଲେମ୍ବୁ ପାଣି ପିଇକି ଆମର ବଡି ଭିତରକୁ କ୍ଲିନ କରିବା ପାଇଁ ଦରକାର। ଆଉ ଶେଷ ନିୟମ ହେଲା କି ଆମ ପରିବେଶରେ ଯେତେ ସବୁ ଖାଲି ସ୍ଥାନ ଅଛି, ଯେତେ ପାରୁଛ ଗଛ ଲଗାଅ। ଗଛ ଲଗେଇଲେ କେନେ ଗଛ ଲଗେଇବା ବେଶୀ କଷ୍ଟକର କାମ ନୁହଁ। ଖାଲି ଧରାଯାଉ ଗୋଟେ ନିମ୍ବ ଗଛ ଲଗେଇବ ତ ନିମ୍ବ ମୁଞ୍ଜି ଗୁଡା ଯେତେ ଖାଲି ଅଛି ଚାଲି ବିଞ୍ଚି ଦେବାର, ତା ଗଛ ଆପେ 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 ବଢିଯିବ। ଆଉ ଏଇ ଗଛ ଲଗେଇବା, ଆଉ ଯୋଉ ଜଣେ ଜଣ ଆଗରୁ ବି କହିଥିଲି, ବାଇଗଣ ପୋଡା ଖାଇବେ, ସଜନା ଶାଗ ଖାଇବେ, ହଳଦୀ ବାଟା ଆଉ ଘରେ ତିଆରି ଖାଇବେ, ପ୍ଲାଷ୍ଟିକ କିଚେନରେ ପ୍ଲାଷ୍ଟିକ ର ଜିନିଷ ୟୁଜ କରିବେନି। ଏଇ ସବୁ ନିୟମ କଲେ ଆପଣ
ଓକେ, ସୁସ୍ଥ ଜୀବନର କଥା ଡକ୍ଟର ଶିବାଶିଷ ଗିରି ଆମକୁ କହୁଥିଲେ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେବୁ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ, ଯିଏ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ତିନି ଜଣଙ୍କୁ ସମ୍ବାଦ ଗ୍ରୁପ ଏବଂ ଡକ୍ଟର ଶିବାଶିଷ ଗିରିଙ୍କର ଗୋ ବାୟୋଲାଇଫ୍ ତରଫରୁ 30,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଗଲା ଏବଂ ଆଗକୁ ଆମେ ଏଇଭଳି ପ୍ରତିଯୋଗିତାମାନ କରିବୁ, ଯାହାଫଳରେ ଆପଣଙ୍କ ଭିତରେ ଥିବା ସୃଜନାତ୍ମକ ଚିନ୍ତାଧାରା ଗୁଡ଼ିକ ଆଗକୁ ଆସିବ ଏବଂ ଆପଣମାନଙ୍କୁ ସ୍ୱୀକୃତି ମିଳିବ, ଆମ ଦର୍ଶକମାନଙ୍କୁ ସ୍ୱୀକୃତି ମିଳିବ। ନିଶ୍ଚିତ ଭାବରେ ଆଗକୁ ଆମେ ଏ ଦିଗରେ କାମ କରିବୁ। ବହୁତ ଧନ୍ୟବାଦ ଡକ୍ଟର ଗିରି ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।